କିଛି ଲୋକଙ୍କୁ ଭଲ ଲାଗିଥିଲା, କିଛି ଲୋକଙ୍କୁ ଭଲ ଲାଗିନଥିଲା। ଆସିବ ଗୋଟେ ହେଲା ଛପ୍ରି ରୋଲ୍। ପୋଷ୍ଟର ଆପଣ ଫ୍ରଣ୍ଟକୁ ଦେଖିବେ, ଯେଉଁ ଲେଖା ହେଇଛି ଚାରି ଧାମ, ଆପଣ ଦେଖିବେ ଚାରି ଯେଉଁ ଆକାରଟା ଅଛି, ସେ ବମ୍ ପଡ଼ିଯାଇଛି। ୟେସ୍, ବହୁତ ବଡ଼ ବମ୍ ଅଲିଉଡ଼ରେ ପଡ଼ିଛି, ଯେଉଁଟା ହେଲା ଚାରିଧାମର ପୋଷ୍ଟର। କାରଣ ପୂର୍ବରୁ ବହୁତ ସାରା ଲୋକମାନେ ଆଜମ୍ପସନ୍ ଲଗାଉଥିଲେ କି ମୁଭିଟା ଆସିବ ନାହିଁ, କ'ଣ ଚାଲିଛି, ବାହାରେ ବୁଲୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଫାଇନାଲି ସେ ପୋଷ୍ଟର ରିଲିଜ୍ କରିଦେଲେ ଆଉ ଅଫିସିଆଲ କନଫର୍ମ କରିଦେଲେ କି ମୁଭିଟା ଆସିବାକୁ ଯାଉଛି ବହୁତ ଜଲ୍ଦି। କ'ଣ ଦଶହରାରେ ଆମ ନଜର ଆସିବ ମୁଭିଟା। ଆଉ ତାର ଗୋଟେ ମୋସନ୍ ପୋଷ୍ଟର ବି ଆସିବ, ଯାହାକି ଡେଟ୍ ସେମାନେ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ତ ଆଜି ଭିଡ଼ିଓଟା ବିଷୟରେ କଥା ହେବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ସେ ସିଙ୍ଗିଲ୍ ଧମାକା ନୁହଁ, ଡବଲ ଧମାକା ପକେଇଛନ୍ତି। କାରଣ ଆପଣ ପୋଷ୍ଟର ଦେଖିବେ ତ ଏଥିରେ ଡବଲ ନଜର ଆସିବ। ଗୋଟେ ହେଲା ଛପ୍ରି ରୋଲ୍, ଆଉ ଗୋଟେ ପୁରା ପ୍ରଫେସନାଲ ରୋଲ୍। ଆପଣ କହିପାରିବେ ଦୁଇ ଟାଇପ୍ର କ୍ୟାରେକ୍ଟର ନଜର ଆସିବ ଆପଣଙ୍କୁ, ଯାହାକି ସେମାନେ ପୋଷ୍ଟରରୁ ସିମ୍ବଲାଇଜ୍ କରିବାକୁ ଚାହୁଁଛନ୍ତି। ଆଉ ତା ସହିତ ଆପଣ ପୂର୍ବରୁ ଜଗା ହାତରେ ପକା ମୁଭି ଦେଖିଥିବେ ଆପଣ, ଅନୁଭବ ମହାନ୍ତିଙ୍କ ଯେଉଁ ମୁଭିଟା, ସେଇଥିରେ ବି ଡବଲ ରୋଲ୍ କରିଥିଲେ, ଗୋଟେ ଛପ୍ରି ରୋଲ୍ ଆଉ ଗୋଟେ ଭଲ ରୋଲ୍। ତ ପୁରା ସେଇ ଟାଇପ୍ର ଭାଇବ୍ ମୋତେ ଦେଉଛି ମୁଁ କହିପାରିବି ଦୁଇଟା ଲୁକ୍। ଆଉ ଲୁକ୍ ଦେଖିଲା ପରେ ଲୁକ୍ ଯେତେ ଭଲ ଲାଗୁଛି ମୁଁ କହିପାରିବି। ତା ସହିତ ପୋଷ୍ଟର ବି ବହୁତ କ୍ରିଏଟିଭଲି ଡିଜାଇନ୍ କରାଯାଇଛି। ପୋଷ୍ଟର ଆପଣ ଫ୍ରଣ୍ଟକୁ ଦେଖିବେ, ଯେଉଁ ଲେଖା ହେଇଛି ଚାରି ଧାମ, ଆପଣ ଦେଖିବେ ଚାରି ଯେଉଁ ଆକାରଟା ଅଛି, ସେଥିରେ ଆପଣ ରୋଡ଼ ଦେଖିବା ପାଇବେ। ଆଉ ଧାର ଯେଉଁ ଆକାରଟା ଅଛି, ସେଥିରେ ଆପଣ ଦେଖିବା ପାଇବେ ଟ୍ରେନ୍ ଲାଇନ୍ର ପଟରେ ଦେଖିବା ପାଇବେ, ଯେଉଁ ଆମର ରେଳଗାଡ଼ି ଯାଉଛି ତ ଦେଖିବା ପାଇବେ। ତ ଜଣାପଡ଼ୁଛି ମୁଭିର ଟ୍ରାଭେଲ୍ ମୁଭି ହେବାକୁ ଯାଉଛି। ଆଉ ମଝିରେ ସେମାନେ ଟ୍ରେନ୍କୁ ୟୁଜ୍ କରିକି ଦୁଇଟା ପୋଷ୍ଟରକୁ ଡିଭାଇଡ଼ କରୁଛନ୍ତି, ଯେଉଁ ଜଣାପଡ଼ୁଛି ବହୁତ କ୍ରିଏଟିଭଲି କାମ ହୋଇଛି। ଆଉ ସେମାନେ ପୁରା ସିମ୍ବଲାଇଜ୍ କରି ଚାହୁଁଛନ୍ତି କି ମୁଭିଟା ଗୋଟେ ଟ୍ରାଭେଲ୍ ଷ୍ଟୋରି ଦୁଇଟା କ୍ୟାରେକ୍ଟର ଭିତରେ। ଆଉ କ'ଣ ହେବ, ଆକ୍ସନ୍ ବି ଦେଖେଇଛନ୍ତି ସେମାନେ ତଳେ। ତ ଦେଖିକି ଆପଣ ଜାଣିପାରୁଥିବେ ପୋଷ୍ଟରଟା ବହୁତ ହି ମଲ୍ଟି ଡାଇମେନ୍ସନାଲ୍ ଅଛି। ମୁଁ ଏମିତି କହିବିନି କିଛି ୱାଓ ଫ୍ୟାକ୍ଟର ଅଛି, ବହୁତ ବଡ଼ ୱାଓ ମୁଁ ତ କହିବିନି, କିନ୍ତୁ ପୋଷ୍ଟରଟା ବହୁତ ଡିସେଣ୍ଟ ଅଛି ମୁଁ କହିପାରିବି। ପୂର୍ବରୁ ଆପଣ ଏମିତି ପୋଷ୍ଟର ବହୁତ ଦେଖିଥିବେ। ତାପରେ ବି ଅନୁଭବ ମହାନ୍ତିଙ୍କ ଚାରିଧାମ ମୁଭି ଗୋଟେ ଆସିବାକୁ ଯାଉଛି, ତାର ବହୁତ ମାନେ ମୋସନ୍ ପୋଷ୍ଟର ବି ଆସିବାକୁ ଯାଉଛି 14 ତାରିଖରେ। ତ ସେଇଟା ମୁଁ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି। ମୋସନ୍ ଟିଜର ଗୋଟେ ଆସିବ ଆଉ ସେଥିରେ ସେ କ'ଣ ଦେଖେଇବେ। ଆଉ ମୁଭିଟା ଏବେ ସୁଟିଂ ଚାଲିଛି, ସେମାନେ ପୁରା ସେଟ୍ ନେଇଛନ୍ତି ଗୋଟେ, ବ୍ରହ୍ମପୁର ବୋଲି ସେଟ୍ ଲେଖା ହେଇଛି ଟ୍ରେନ୍ ଷ୍ଟେସନଟେ। କାରଣ ଷ୍ଟେସନରେ ସୁଟିଂ ହେବା ପସିବଲ୍ ନୁହଁ, ତ ସେମାନେ ପୁରା ଟୋଟାଲ୍ ଷ୍ଟେସନଟା ହିଁ ନେଇଛନ୍ତି, ମାନେ ଗୋଟେ ସେଟ୍ରେ ନେଇକି ଷ୍ଟେସନକୁ ସେମାନେ କଷ୍ଟମାଇଜ୍ କରିକି ସୁଟିଂ ହେଇଛି। ଆଉ ମୁଭିର ମେଜର ପୋର୍ସନ୍ ସୁଟିଂ ହେଇଛି ମୁଁ କହିପାରିବି, କାରଣ ବହୁତ ଦିନ ହେଲା ସେ ସୁଟିଂ ହେଲାଣି। ଆଉ ତା ସହିତ ଅଲଗା ଅଲଗା ସବୁ ଜାଗାରେ ସୁଟିଂ ହେଇଛି। ଚାରିଧାମ ପୁରା ସୁଟିଂ ହେବ ମୁଭିଟା, ମାନେ ବହୁତ ବଡ଼ ମ୍ୟାସିଭ୍ ପ୍ରୋଜେକ୍ଟ। ଦେଖାଯାଉ କ'ଣ ହେବାକୁ ଯାଉଛି ମୁଭିଟା। ପୂର୍ବରୁ ତାପସ ସ୍ୱର୍ଗରେ ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ମୁଭି ଆସିଥିଲା, ଯାହାକି ମିଡ୍ ରେସ୍ପନ୍ସ ରଖିଥିଲା। କିଛି ଲୋକଙ୍କୁ ଭଲ ଲାଗିଥିଲା, କିଛି ଲୋକଙ୍କୁ ଭଲ ଲାଗିନଥିଲା। ଦେଖାଯାଉ ଚାରିଧାମ ମୁଭିର ୱାର୍ଡ଼ ଅଫ୍ ମାଉଥଟା କ'ଣ ହେବ, ମୁଭିଟା ଆସିଲେ ଜଣାପଡ଼ିବ। ଓଭରାଲି ଫାଷ୍ଟ ପୋଷ୍ଟର ମୁଁ କହିପାରିବି ଟିକେ ଟିକେ ଆଣ୍ଟିସିପେସନ୍ ମୁଭି ଉପରେ ବଢ଼ିଛି। ତ ଆପଣଙ୍କ ଓପିନିଅନ୍ କ'ଣ ମୁଭି ଉପରେ, କମେଣ୍ଟ କରି ସେ ଜଣାଦେବେ। ଭିଡ଼ିଓ ଲାଇକ୍ କରି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ। ଆପଣ କେଉଁ ମୁଭି ଏକ୍ସାଇଟେଡ଼ ଅଛନ୍ତି, ଚାରିଧାମ ନା ରାବଣ? ଶୁଣିବାକୁ ମିଳୁଛି ରାବଣ ମୁଭିଟା ବି ବହୁତ ଜଲ୍ଦି ଆସିପାରେ, ଆମର ନେକ୍ସଟ ଇୟର୍ ମେ ବି ଆସିପାରେ। ଅଫିସିଆଲ କନଫର୍ମେସନ୍ କିଛି ଆସିନାହିଁ ଏ ପର୍ଯ୍ୟନ୍ତ। ଫିଙ୍ଗର କ୍ରସ୍ କେବେ ଆସିବ। ତ ଇନଷ୍ଟାଗ୍ରାମରେ ଫଲୋ କରିଦେବେ ସବୁ ଅପଡେଟ୍ ପାଖରେ ପାଇବା ପାଇଁ ମୋବାଇଲ ପରେ। ତୁମ next bye bye, thanks for watching.